ସାରିଛି, ଜଳି ମୁଁ ସାରିଛି, ତଥାପି ମୁଁ ତୋ ମଙ୍ଗଳ ଚାହୁଁଛି। କାହିଁକି ନା ତୁ ମୋ ପିଲାର ବାପା, ଯାହାକୁ ମୁଁ ବିଶ୍ୱାସ କରି ମୋର ସବୁକିଛି ଦେଇ ଦେଇଥିଲି। ବହୁତ କିଛି କଷ୍ଟ ଦେଇଛୁ ତୁ ମୋତେ, ତଥାପି ମୁଁ ତୋର ମଙ୍ଗଳ ଚାହୁଁଛି। ତୁ ଜାଣିନୁ, ଯେତେବେଳେ ମୁଁ ମଥାରେ ସିନ୍ଦୁର ନ ପିନ୍ଧି, ହାତରେ ଶଙ୍ଖା ନ ପିନ୍ଧି ତୋ ଛୁଆର ମା ହେଲି, କେତେ କଷ୍ଟ ସହିନଥିବ ଏ ହୃଦୟ ମୋର, କେତେ କଷ୍ଟ ହୋଇନଥିବ ମୋତେ। ଆଉ ଯେତେବେଳେ ବାର ଲୋକ ବାର କଥା କହୁଥିଲେ, ସେ ଦୁଃଖ ସବୁ ଏ ଦୁଃଖଠୁ ବି ବଳି ଯାଇଥିଲା। ତୁ କ'ଣ ଭାବୁଛୁ, ବର୍ଷା ହେଉଛି, ଓଦା ହେଉଛି, ଏମିତି ମୁଁ ପଳେଇ ଯିବି? ମନେ ରଖ, ଯେପର୍ଯ୍ୟନ୍ତ ମୋ ଛୁଆକୁ ତା ବାପାର ପରିଚୟ ନ ମିଳିଛି, ଠିକ୍ ସେମିତି ଏଇଭଳି ଭାବରେ ଏଇଠି ଧାରଣାରେ ବସିଥିବି। ହଁ, ଆଉ ଗୋଟେ କଥା ମନେ ରଖ, ମୁଁ ଜୀବନରେ ଏତେ କଷ୍ଟ ପାଇଛି ଯେ ଏ କଷ୍ଟ ମୋ ପାଇଁ କିଛି ବି ନୁହେଁ। ତୁମକୁ କ'ଣ ଦୁଃଖ ଲାଗୁନି? ମୁଁ ଏମିତି ତମ ଘର ଆଗରେ ବସିଛି, ଆଉ ତମେ ଘର ଭିତରେ ହୋଟେଲରେ ଖାଇ ଅଏସ କରୁଛ। ତମେ ପରା ମୋତେ ଦିନେ ଭଲ ପାଉଥିଲ, ଦିନେ ନ ଦେଖିଲେ ପାଗଳ ଭଳି ହେଉଥିଲ। ସେ ଭଲ ପାଇବା ଆଜି କ'ଣ ସତରେ ମରିଗଲା? ଯେ ତମ ଭଲ ପାଇବା ମରିଯାଇଛି, ତେବେ ତ ମୁଁ ଲୁହ ପିଇବି ନିଶ୍ଚିନ୍ତ, ତଥାପି ସେ ଲୁହରେ ତମ ମଙ୍ଗଳ ଚାହିଁବି, କାରଣ ତମେ ହେଉଛ ମୋ ପିଲାର ବାପା। ଦର୍ଶକ ବନ୍ଧୁ, ଆଜି ତପସ୍ୱିନୀ ଭଳି କେ ଦୀପିକା ମଧ୍ୟ ନିଜ ହକ୍ ପାଇବା ପାଇଁ ସ୍ୱାମୀର ଘର ଆଗରେ ଧାରଣା ଦେଇଛନ୍ତି। ଆଉ ଯେପର୍ଯ୍ୟନ୍ତ ସ୍ୱାମୀ ବା ପ୍ରେମିକ ତାଙ୍କୁ ଗ୍ରହଣ ନ କରିଛନ୍ତି କିମ୍ବା ତାଙ୍କ ପୁଅକୁ ସ୍ୱୀକାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲିବ ବୋଲି ଚେତାବନୀ ଦେଇଛନ୍ତି ଦୀପିକା। ଆଉ ଯେତେବେଳେ ସମାଜସେବୀ ପ୍ରମିଳା ତ୍ରିପାଠୀ ତାଙ୍କ ପାଖରେ ଅଛନ୍ତି, ସେତେବେଳେ ତାଙ୍କ ମନୋବଳ ଆହୁରି ଦୃଢ଼ ହୋଇଯାଇଛି। ଆଜି ପ୍ରମିଳା ବିଷୋୟୀ ତପସ୍ୱିନୀଙ୍କ ପରି ଦୀପିକାଙ୍କ ରଥର ମଧ୍ୟ ସାରଥୀ ସାଜିଛନ୍ତି। ଆଉ ଯେତେବେଳେ ପ୍ରମିଳା ତ୍ରିପାଠୀ ସହଯୋଗର ହାତ ବଢ଼ାଇଛନ୍ତି, ସେତେବେଳେ ଏ ମାମଲା ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି। ଘଟଣା କ୍ଷିପ୍ର ବେଗରେ ଚାରିଆଡ଼େ ବ୍ୟାପି ଚାଲିଛି, କାରଣ ପ୍ରମିଳା ତ୍ରିପାଠୀ ହେଉଛନ୍ତି ଜଣେ ଚର୍ଚ୍ଚିତ ଚେହେରା, ଯିଏ ବହୁ ଚର୍ଚ୍ଚିତ ସୁମିତ ଆଉ ତପସ୍ୱିନୀ ବିବାହ ବିବାଦ ମାମଲା ସହ ଜଡ଼ିତ ଥିଲେ। ଆଉ ଆଜି ତପସ୍ୱିନୀ ପରି ଦୀପିକାଙ୍କ ସହ ଅଛନ୍ତି ପ୍ରମିଳା ତ୍ରିପାଠୀ। ପ୍ରମିଳା ତ୍ରିପାଠୀଙ୍କ ହସ୍ତକ୍ଷେପ ପରେ ଦେଖିବାକୁ ବାକି ରହିଲା, ସତରେ କ'ଣ ଦୀପିକା ତା ଶାଶୁ ଘରେ ସ୍ଥାନ ପାଇପାରୁଛି? ଆକୁ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।